26ତମ ବୌଦ୍ଧ ଜିଲ୍ଲା ଲୋକ ମହୋତ୍ସବର ଆଜି ଦ୍ୱିତୀୟ ଦିନ। ବୌଦ୍ଧ ଜିଲ୍ଲା କଚେରୀ ପଡ଼ିଆରେ ଏହି ମହୋତ୍ସବ ଆରମ୍ଭ ହୋଇଛି। ମଶାଲ ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ ମହୋତ୍ସବ ପଡ଼ିଆରେ ପହଞ୍ଚିଥିଲା। ମହୋତ୍ସବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ଥର ଭିଡିଓ କନଫରେନ୍ସିଂ ମାଧ୍ୟମରେ ଶୁଭ ଉଦ୍ଘାଟନ କରିଥିଲେ। ମୁଖ୍ୟମନ୍ତ୍ରୀ ବୌଦ୍ଧବାସୀଙ୍କୁ ନୂତନ ବର୍ଷର ଭେଟି ହିସାବରେ 114 କୋଟି ଟଙ୍କାର 27ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଥିଲେ। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମୁଖ୍ୟ ଅତିଥି ଭାବରେ ଏବଂ ବିଧାୟକ ପ୍ରଦୀପ କୁମାର ଅମାତ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ବୌଦ୍ଧ ପ୍ରଣାମ ଅନୁଷ୍ଠାନର କଳାକାରମାନଙ୍କ ଦଶାବତାର ଓଡ଼ିଶୀ ନୃତ୍ୟରୁ ଆରମ୍ଭ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଆଉ ପରେ ବଲାଙ୍ଗୀର ତୁଷୁରାରୁ ଆସିଥିବା କଳାକାରମାନେ ଘୁଡୁକା ନୃତ୍ୟ ପରିବେଷଣ କରିଥିଲେ। ଭବାନୀପାଟଣାର କଳାକାରମାନଙ୍କ ଆଦିବାସୀ ନୃତ୍ୟରେ ଦର୍ଶକ ଝୁମିଥିଲେ। ପରେ ବରପଦରର ଦୁମ୍ହାବିହା ଚୁଟକୁଚୁଟା ନୃତ୍ୟ ପରିବେଷିତ ହୋଇଥିଲା। ମୀନା ବଜାରରେ ଲୋକଙ୍କ ବେଶ ଭିଡ଼ ବି ଜମୁଛି। ବୌଦ୍ଧ ମହୋତ୍ସବ 6 ତାରିଖ ପର୍ଯ୍ୟନ୍ତ ଚାଲିବ।
ଏ ଜିଲ୍ଲାର ବହୁ ଉନ୍ନୟନ ପ୍ରକଳ୍ପର ଶୁଭ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ପ୍ରାୟ 114 କୋଟି ଟଙ୍କାର ପ୍ରକଳ୍ପର ଆଜି ଉଦ୍ଘାଟନ ହେଇଛି, ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି ଏବଂ ବୌଦ୍ଧ ଜିଲ୍ଲାର ପ୍ରଗତିରେ ଏକ ନୂଆ ପୃଷ୍ଠା ଆଜି ଯୋଡ଼ାଯାଇଛି।
ପ୍ରତ୍ୟେକ ବର୍ଷ ଏ ଜିଲ୍ଲା ଅଗ୍ରଗତି ଘଟିଛି ଏବଂ ଚଳିତ ବର୍ଷ 115 କୋଟି ଟଙ୍କାର ପ୍ରକଳ୍ପ ଆଜି ଲୋକାର୍ପିତ କରିଛନ୍ତି।
ଆମେ ଏଠି ପ୍ରସ୍ତୁତ କରିଲୁ ଆମର ଯୋଉ ଟ୍ରାଡିସନାଲ ଲୋକ, ଆମର ଯୋଉ ଟ୍ରାଇବାଲ ଲୋକ, ସେମାନଙ୍କର ଚାଲି ଚଳନ, ସେମାନଙ୍କର ରହିବା ଢଙ୍ଗ ବର୍ଗ ସବୁ ଆମେ ସେଇଟା ସବୁ ଦେଖେଇଛୁ।